ମାନା ଗାଁ ବିଷୟରେ। ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ଇଣ୍ଡୋ ଚାଇନା ସୀମାରେ ଅବସ୍ଥିତ ଏକ ଗାଁ ମାନା ପୂର୍ବରୁ ଶେଷ ଭାରତୀୟ ଗାଁ ଭାବେ ପରିଚିତ ଥିଲା, କିନ୍ତୁ ଏବେ ଏହାକୁ ପ୍ରଥମ ଭାରତୀୟ ଗାଁ ଭାବେ ଉଲ୍ଲେଖ କରାଯିବ। ପ୍ରାୟ 3219 ମିଟର ଉଚ୍ଚତାରେ ଅବସ୍ଥିତ ଏହି ଗ୍ରାମଟି ମନୋରମ ହିମାଳୟ ପର୍ବତମାଳା ଦ୍ୱାରା ପରିବେଷ୍ଟିତ, ଯାହା ମନୋମୁଗ୍ଧକର ଦୃଶ୍ୟ ପ୍ରଦାନ କରିଥାଏ। ମାନା ଗ୍ରାମରେ ବସବାସ କରୁଥିବା ଲୋକମାନେ ଭୋଟିଆ ସମ୍ପ୍ରଦାୟର ଏକ ମଙ୍ଗୋଲ ଜନଜାତି ଏବଂ ଛୋଟ ଛୋଟ କୁଟୀରରେ ବାସ କରନ୍ତି, ଯାହା ସୁନ୍ଦର ଭାବରେ ସଜ୍ଜିତ ଏବଂ ଖୋଦିତ ହୋଇଛି। ମାନା ଏହାର ପଶମ ପୋଷାକ ଏବଂ ସାମଗ୍ରୀ ପାଇଁ ପ୍ରସିଦ୍ଧ, ଯାହା ମୁଖ୍ୟତଃ ମେଣ୍ଢାର ପଶମରୁ ତିଆରି ହୋଇଥାଏ। ଅଧିକନ୍ତୁ ଏହି ଗ୍ରାମଟି ଏହାର ଆଳୁ ଏବଂ କିଡନୀ ବିନ୍ ପାଇଁ ବେଶ୍ ପ୍ରସିଦ୍ଧ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।